ହରି ଓମ୍। ଓମ୍ ଭୂର୍ଭୁବସ୍ୱଃ ସବିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଜଗନ୍ନାଥ ବଳଭଦ୍ର ସୁଭଦ୍ରା
ଶ୍ରମ କି ଆଜ ଯାଏ ହେଲା ସୁଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଡ଼ା। ଶ୍ରମ କି ଆଜ ଯାଏ ହେଲା।
ତସ୍ମୈ ଶ୍ରୀ ଗୁରବେ
ନମଃ।
ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକୀ ତଥା ବନ୍ଦେ ମର୍ତ୍ତ୍ୟଞ୍ଚ ମାଧବଂ ପୂର୍ଣ୍ଣେନ୍ଦୁ ସଚରାଚର।
ସାରଥାପୁର ବନ୍ଧ ଉପରେ ବସିକି ଘରେ ଟେକା ପକାଏ।
ସତ୍ୟ ନାରାୟଣ ବୋଲି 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 ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣଙ୍କର ଉପାସକ ଭାବରେ ମୁଁ ସତ୍ୟନାରାୟଣଙ୍କର ବନ୍ଦନା ଆରମ୍ଭ କରିଛି, ଯାହା ପାଲାର ମୌଳିକତା।
ଆଜ୍ଞା।
ଏହି ପାଲା ଉତ୍କଳର ପ୍ରାଚୀନ ପାରମ୍ପରିକ ବିଦଗ୍ଧ ଲୋକକଳା ଏବଂ ସର୍ବଶ୍ରେଷ୍ଠ ଗଣମାଧ୍ୟମ। ତାରି ପୂଜାରୀ ଆମେ। ସତ୍ୟନାରାୟଣ ଭଳି ଯେଉଁ ଛଅଟି ଅକ୍ଷର, ୟା ଭିତରେ ଜୀବନର ଛଅଟି ସତ୍ୟ ସେ ଆମକୁ ସୂଚନା ଦଉଛି।
ଛଅଟି ସତ୍ୟ।
ଆମ ପ୍ରତ୍ୟେକଙ୍କ ଜୀବନରେ ଛଅଟି ସତ୍ୟ ଅଛି। ସେ ସତ୍ୟ କଣ?
ସତ୍ୟ କଣ?
ନା ଜନ୍ମ ଆଉ ମରଣ।
ଜନ୍ମ ମରଣ।
ଆମେ ସମସ୍ତେ ଜନ୍ମ ହଉଛେ ଏବଂ ମରୁଛେ।
ଅଛି ଆଜ୍ଞା।
ଇଏ ଦୁଇ ସତ୍ୟ। ପ୍ରତ୍ୟେକ ଲୋକ ସୁଖ ଭୋଗ କରୁଛି ଏବଂ ଦୁଃଖ ଭୋଗ କରୁଛି।
କରୁଛି।
ବିଧାତାଙ୍କ କାହାରି ବିଚିତ୍ର କପାଳରେ ଲେଖି ନାହାନ୍ତି କେବଳ ଦୁଃଖ ବା କେବଳ ସୁଖ। ଇଏ ଦୁଇ କଥା।
ଦୁଇ କଥା।
ଆଉ ଗୋଟିଏ ହଉଛି, ଆଉ ଇଏ ଦୁଇ ଦୁଇ ଚାରି।
ଚାରି।
ଆଉ ଦୁଇଟି କଥା ହେଲା, ସେ ଦୁଇଟି କଥା ଆମର ଆମେ ଯୋଉ ଶିକ୍ଷା ଲାଭ କରୁଛେ ଜୀବନ ଶିକ୍ଷା ସମୟରେ, ସେଇ ଶିକ୍ଷାକୁ ଦୀକ୍ଷାରେ ପରିଣତ କରିବା ଭବିଷ୍ୟତ ଆମର ରହିଛି। ତେଣୁ ଇଏ ଛଅଟି ସତ୍ୟ, ସତ୍ୟନାରାୟଣ ଛଅଟି ଅକ୍ଷର ଆମକୁ ସୂଚନା ମିଳୁଛି। ତେଣୁ ଠାକୁର ଗରମଣା ମଠ ମହନ୍ତ ହୀରାମ ପରମହଂସ ରଚନା କଲେ, କିରେ ଚଗଲା ମନ, ସତ୍ୟନାରାୟଣକୁ ଭଜନ କରେ।
ଭଜନ କର, ଭଜନ କର।
ନାରାୟଣ ନାମ ଅନନ୍ତ। ନାରାୟଣଙ୍କର ଏମିତି ମହିମା। ଆରେ ସେଇଥିପାଇଁ ପୁଅମାନଙ୍କର ଝିଅମାନଙ୍କର ନାଁ ଆମେ ଠାକୁର ଠାକୁରାଣୀଙ୍କ ନାଁ ଅନୁସାରେ ଦେଇଥାଉ। ତାହେଲେ ଅଜାମିଳ ଧରିଥିଲା, ତା ପୁଅ ନାମ ନାରାୟଣ, ଡାକିଦେଲା ନାରାୟଣ ନାରାୟଣ। ପୁଣି ଲେଖିଲେ ଠାକୁର ଅଭିରାମ, କହିଲେ ଇକ୍ଷୁରସ ସାର ରୂପରେ। ଆରେ ଆଖୁଠାରୁ ବହୁ ମିଠା ସେ ନା, କିନ୍ତୁ ଭାବୁକ ପାଇବ ନା, ଚିନ୍ତକ ପାଇବ ନା। ଆମେ ଚିନ୍ତା ନ କଲେ, ସେ ନାମକୁ ସ୍ମରଣ ନ କଲେ ତାର ମିଠା କଣ ପାଇବା? ଆଉ ସେ ନାମ ପାଇ ଘର ଦ୍ୱାର ଛାଡ଼ି।
ଏ।
ପ୍ରଥମରେ ନାରାୟଣଙ୍କ ପ୍ରତି ଆମର ଆରାଧନା ବା ବନ୍ଦନା। ୟାକୁ ସାରିବା ପରେ ଦ୍ୱିତୀୟ ସୋପାନକୁ ଆମେ ଯିବା। ଜନତା ଜନାର୍ଦ୍ଦନ ବିଶ୍ୱର ମଙ୍ଗଳ ପାଇଁ ଆମେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିବା। ଇଏ ଆଶୀର୍ବାଦ ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ, ଏଇ ତ୍ରିବିଧାତ୍ମକ ମଙ୍ଗଳାଚରଣ ଭିତରୁ ମୁଁ ଆଜି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଗାଉଛି।
50 ଗ୍ରାମ ଭିତରେ ଗାଁ।
କହିଲେ, ଶ୍ୟାମା ଶ୍ଵେତା ଅରୁଣାଙ୍ଗା ଜଳ ଧରଣୀ ଧରତ ଫୁଲ୍ଲ ପଙ୍କେ ସାବିତ୍ରୀ ପତ୍ନୀୟା ରଥ ଚରଣ ପିନା ପୋକ୍ର ଓଙ୍କାର ଶସ୍ତା। ଦେବାଦୌ ଦ୍ରଷ୍ଟ ନେତ୍ରା ଜଗତମନ ସମୁ ଛେଦନୋତ୍ପତ୍ତି ଦକ୍ଷ୍ୟା। ପାନ୍ତୁ ନିତ୍ୟಂ ହରିହର ବିଧୟ ସ୍ତାର୍କ୍ଷ ଗୋ ହଂସପତ୍ରା। ଶ୍ଲୋକଟିଏ ଗାଇଛି। ଶ୍ୟାମା ଶ୍ଵେତା ଅରୁଣାଙ୍ଗା। ଶ୍ୟାମାନି ଶ୍ଵେତାନି ଅରୁଣାନି ଅଙ୍ଗାନି ଯେଷାଂ ତେ ଶ୍ୟାମା ଶ୍ଵେତାରୁଣାଙ୍ଗା।
सार, हम लोग किसी को सकता नहीं।
ଶ୍ୟାମ ବର୍ଣ୍ଣ ଅଟନ୍ତି ଏବଂ ଭୂତ କିଏ? ଶ୍ୟାମ ବର୍ଣ୍ଣ ଅଟନ୍ତି ବିଷ୍ଣୁ।
ବିଷ୍ଣୁ।
ଶ୍ୱେତ ବର୍ଣ୍ଣ ଅଟନ୍ତି ଏବଂ ଭୂତ ଯେ ଶିବ ଦେବ ଦେବ ମହାଦେବ।
ମହାଦେବ।
ଅରୁଣ ରକ୍ତବର୍ଣ୍ଣ ବିଶିଷ୍ଟ ଅଟନ୍ତି ବ୍ରହ୍ମା।
ବ୍ରହ୍ମା।
ତେଣୁ ବିଷ୍ଣୁ, ଶିବ, ବ୍ରହ୍ମା, ଏଇ ତ୍ରିନାଥ ତ୍ରିଦେବଙ୍କ ପକ୍ଷରେ ମଙ୍ଗଳାଚରଣ ଶ୍ଲୋକଟି ନା ଜଗତର ପାଳନ କର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ, ସଂହାର କର୍ତ୍ତା ହେଉଛନ୍ତି ଶିବ, ଏବଂ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା।
ବ୍ରହ୍ମା। ବିଷ୍ଣୁ। ଶିବ। ବ୍ରହ୍ମା।
ହେଲା।
ଆଜ୍ଞା।
ଛେଦନ ଉତ୍ପତ୍ତି ଦକ୍ଷା।
ଦକ୍ଷା।
ଶ୍ୟାମା ଶ୍ଵେତା ଅରୁଣାଙ୍ଗା ଜଳଧରଣୀଧର ଫୁଲ୍ଲ ପଙ୍କେ ରୋସ୍ଥାନ, ଏମାନଙ୍କର ବାସସ୍ଥାନ।
ବାସସ୍ଥାନ।
ଜଳେଷୁ ଧରଣୀଧରେଷୁ ପଙ୍କେଷୁ ପଦ୍ମେଷୁ ଅଧିବସତି। ଜଳେ ଧରଣୀଧର ଫୁଲ୍ଲ ପଙ୍କେ ରୋସ୍ଥାନ, ଜଳରେ ବାସ କରନ୍ତି ଏବଂ ଯେ ଭଗବାନ ବିଷ୍ଣୁ କ୍ଷୀରସାଗର ଅନନ୍ତ ନାଗ ଉପରେ ଅଛନ୍ତି। ଧରଣୀଧର କୈଳାସ ପର୍ବତ, ତାପରେ ବାସ କରନ୍ତି ଦେବଦେବ ମହାଦେବ।
ସଦାଶିବ ଆଶୁତୋଷ।
ଏବଂ ଧରଣୀ ପଙ୍କେ ପଦ୍ମ ଉପରେ ବାସ କରନ୍ତି ବ୍ରହ୍ମା।
ବ୍ରହ୍ମା।
ଦେବାଦୌ ତ୍ର୍ୟଷ୍ଟନେତ୍ରା, ଦ୍ୟୌ ଆଦ୍ୟୌ ତ୍ରି ଅଷ୍ଟନେତ୍ରା। ଦେବାଦୌ ତ୍ର୍ୟଷ୍ଟନେତ୍ରା, ଦୁଇ ନେତ୍ର ବିଶିଷ୍ଟ ଅଟନ୍ତି ଭଗବାନ ବିଷ୍ଣୁ।
ବିଷ୍ଣୁ।
ତ୍ରିନେତ୍ର, ତିନି ନେତ୍ର ବିଶିଷ୍ଟ ଅଟନ୍ତି ଭଗବାନ ଶିବ।
ଶିବ।
ଏବଂ ଚତୁର୍ମୁଖ ଅଷ୍ଟନେତ୍ର ବିଶିଷ୍ଟ ଅଟନ୍ତି ଏବଂ ଭୂତ ବ୍ରହ୍ମା। ମୋ ମା ସାବିତ୍ରୀ ପତ୍ନୀୟା, ମା ଚ ଉମା ଚ ସାବିତ୍ରୀ ଯେଷାଂ ପତ୍ନୀୟା ତେ ମୋ ମା ସାବିତ୍ରୀ ପତ୍ନୀୟା। ମା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ମା ଲକ୍ଷ୍ମୀ ଅଟନ୍ତି ପତ୍ନୀ କାହାର ନା ଭଗବାନ ବିଷ୍ଣୁଙ୍କର।
ବିଷ୍ଣୁଙ୍କର।
ଉମା କାତ୍ୟାୟିନୀ ଗୌରୀ କାଳୀ ହରି ଈଶ୍ୱରୀ, ଉମା ଅଟନ୍ତି ପତ୍ନୀ ଦେବଦେବ ମହାଦେବଙ୍କର।
ପତ୍ନୀ ସଦାଶିବଙ୍କର।
ଏବଂ ସାବିତ୍ରୀ ଅଟନ୍ତି ପତ୍ନୀ ବ୍ରହ୍ମାଙ୍କର।
ବ୍ରହ୍ମା।
ପ୍ରୀତ ହବ ପାନ୍ତ ନିତ୍ୟ ହରିହର ବିଧାୟ, ହରି ଚ ହର ଚ ବିଧି ଚ ତୟ ସମାହାର, ହରିହର ବିଧାୟ। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ।
ଆଜ୍ଞା।
ସ୍ତାକ୍ଷ ଗୋ ହଂସପତ୍ରା, ଯାହାଙ୍କର ବାହନ ସ୍ତାକ୍ଷ ଗରୁଡ଼।
ପତ୍ରା।
ପ୍ରଥମ ବିଷ୍ଣୁଙ୍କର ବାହନ ଗରୁଡ଼, ଗୋ କି ବୃଷଭ, ଯାହାଙ୍କର ବାହନ ଦେବଦେବ ମହାଦେବ, ଏବଂ ହଂସ ଯାହାର ବାହନ ଇଏ ହେଉଛନ୍ତି ଶିବ, ଏ ବ୍ରହ୍ମା। ଏଇ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜି ଉପସ୍ଥିତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ସାହିତ୍ୟ ରସିକ ପିପାସୁ ଏବଂ ସଜ୍ଜନ ମଣ୍ଡଳୀ ତଥା ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ସେଇ ତିନି ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତଙ୍କୁ ଆନନ୍ଦଦାୟକ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହେ ପ୍ରଭୁ କୈବଲ୍ୟ ତୁମର ଶ୍ରୀ କ୍ଷେତ୍ର କୈବଲ୍ୟ ଭିକାରୀ ମୁହିଁ ପତାଇଛି ହାତ। ତୁମ ଭଜନେ ଭଜନ ମୋର ପ୍ରଭୁ ଜଗନ୍ନାଥ। କରେ କୈବଲ୍ୟରେ ମୋର, କରେ କୈବଲ୍ୟରେ ମୋର ପୁରୁଷି ପେଟ କଳା ସାପ। ହେ ପ୍ରଭୁ କୈବଲ୍ୟ ତୀର୍ଥ, କରୁଣାର ନାହିଁ ଅନ୍ତ, ବିଦିତ ତୁମରି ଲୀଳା, ଧନ୍ୟ ତୁମର ଶ୍ରୀକ୍ଷେତ୍ର।
ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା।
ବିଚିତ୍ର ତୁମରି ଲୀଳା,
ଉପରେ
ବିଚିତ୍ର ତୁମରି ଲୀଳା,
ନାମ ଜପିବାକୁ ପାଉନାହିଁ ବେଳ।
ବିଚିତ୍ର ତୁମରି ଲୀଳା,
ଭକ୍ତି ମତେ ସକଳ ଜଞ୍ଜାଳ।
ବିଚିତ୍ର ତୁମରି ଲୀଳା,
ମୋର ପ୍ରଭୁ ଯେ ଦରିଦ୍ର
ବିଚିତ୍ର ତୁମରି ଲୀଳା,
ଦର୍ଶନ ଧାରୀ ସୁଦର୍ଶନେ କର କ୍ଷମା।
ବିଚିତ୍ର ତୁମରି ଲୀଳା,
ବାହିନୀ ପତିଙ୍କ ପଦେ ନମସ୍କାର।
ବିଚିତ୍ର ତୁମରି ଲୀଳା,
ପୂର୍ବେ ଚାଇ ଆଶୀର୍ବାଦ କର ହେ ଠାକୁର।
ବିଚିତ୍ର ତୁମରି ଲୀଳା,
ଘଟଗାଁ ନିବାସୀ
ବିଚିତ୍ର ତୁମରି ଲୀଳା,
ଭରସା ହୁଅ
ବିଚିତ୍ର ତୁମରି ଲୀଳା,
ଜୟ ଗୁରୁଦେବ ଅନନ୍ତ
ବିଚିତ୍ର ତୁମରି
ସମୟରେ
ବିଚିତ୍ର ତୁମରି ଲୀଳା, ଧନ୍ୟ ତୁମର
ପୁଣି ହୋଇଅଛି
ବିଚିତ୍ର ତୁମରି ଲୀଳା,
ଯାହା କହିବି ବଚନ ମୋ
ବିଚିତ୍ର ତୁମରି
କରିବେ ମୋ ଦୋଷା ଦୋଷ ପାଇଁ।
ବିଚିତ୍ର ତୁମରି
କହିବେ ଯାହା କହିବି ବୁଝାଇ।
ବିଚିତ୍ର ତୁମରି
ବେଶୀ କଥା ଗପେ ଲୋଭ ନାହିଁ।
ବିଚିତ୍ର ତୁମରି ଲୀଳା,
ବିଷୟକୁ ଏବେ ଯିବା ଭାବ।
ବିଚିତ୍ର ତୁମରି ଲୀଳା, ଧନ୍ୟ ତୁମର ଶ୍ରୀକ୍ଷେତ୍ର।
ଭଉଣୀମାନେ ଏବେ ଡେଉଁଥିବ କାନ।
ବିଚିତ୍ର ତୁମରି ଲୀଳା,
ଏଠି ଅଛି ତୁମ ନାରୀ ଜାତି ଗୁଣ।
ବିଚିତ୍ର ତୁମରି ଲୀଳା, ଧନ୍ୟ ତୁମର
ଦୟା କରିବେ ପ୍ରିୟ ଜଗନ୍ନାଥ।
ବିଚିତ୍ର ତୁମରି ଲୀଳା, ଧନ୍ୟ ତୁମର ଶ୍ରୀକ୍ଷେତ୍ର।
ଏବେ ପ୍ରବେଶିବା। ଆରେ ଯେମନ ଯେପରି ତା ପାଇଁ ସେପରି ଇଏ ଫଳ ହୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭ ଉଚ୍ଚ ମନା ପାଏ। ମାନନୀୟ ବିଦ୍ୱାନ ସଜ୍ଜନ ମଣ୍ଡଳୀ, ମାତୃସ୍ଥାନିଆ, ଭଗିସ୍ଥାନିଆ, କନ୍ୟାସ୍ଥାନିଆ ମହିଳାଗଣ,
ପାଇକ ଆଜ୍ଞା। ସାର୍। ଆଜ୍ଞା।
ଆପଣମାନଙ୍କ ଆଗରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର
ଆଜ୍ଞା।
ଆଜ୍ଞା ଆଜ୍ଞା।
ଗୋଟିଏ ପଦ ପ୍ରଥମେ ବାଢ଼ିଛି ପରିବେଶ।
ଆଜ୍ଞା। ବାଢ଼ନ୍ତୁ ଆଜ୍ଞା, ବେଶୀ ହାର୍ଡ କରନ୍ତୁ। ବେଶୀ ହାର୍ଡ।
ସେ ପଦଟି କଣ?
କଣ?
ନା ଗୋଟିଏ ସାର୍ବଜନୀନ ପଦ।
ପଦ।
ମାନେ କେବଳ ଏଇ ଯୁଗ ପାଇଁ ନୁହେଁ, ଏଇ ସମୟ ପାଇଁ ନୁହେଁ।
ନା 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 ନା।
ଆମର ଯୁଗ ହଉଛି ଚାରି।
ଚାରି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
କଳି।
ପୁରାଣ ମତ ଅନୁସାରେ।
ଆଜ୍ଞା।
ଏବଂ ଆମର ପୁର ହଉଛି ତିନି।
ତିନି।
ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁର।
ଆହା।
ଚାରି ଯୁଗ ପାଇଁ, ତିନି ପୁର ପାଇଁ ଇଏ ପଦଟା ନିହାତି ଆବଶ୍ୟକ।
ଆହା। ଆହା।
ଆଉ ସେଇଥିପାଇଁ ମୁଁ ଇଏ ପ୍ରଥମେ ଗାଇଛି।
ଆଚ୍ଛା ଆଚ୍ଛା, ସେ ପୁର ଭିତରେ
କଣ? ନା, ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ଏ ବିଶ୍ୱରେ, ପୃଥିବୀରେ ସବୁବେଳେ ଆପଣ ଜାଣିବେ ଯୋଡ଼ିଏ ଫଳ ରହିଛି।
ବିଶ୍ୱ।
ବଢିଆ ଫଳ।
ସେ ଦୁଇଟି ଫଳ କଣ?
ଆମ୍ବ ଆଉ କେନ୍ଦୁ।
ଆମ୍ବ ଫଳ କଥା କହୁଛି।
ଆରେ, ଯୋଡ଼ାଏ ଫଳ ଆଜ୍ଞା।
ସେ ଦୁଇଟି ଫଳ ହଉଛି ଗୋଟିଏ ଅମୃତ ଫଳ, ଆଉ ଗୋଟିଏ ବିଷ ଫଳ।
ଅମୃତ ଫଳ। ଆଜ୍ଞା, ଏ ଦିଟା ଫଳ।
ଦୁଇ ବର୍ଗର ଲୋକ ଏ ଦୁଇ ଫଳ ଖାଇବେ।
ଖାଇବେ ବାପା, ଗାଈକୁ ଖାଇବେ।
ଯାହା ମନ ଯେପରି, ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଯିଏ ଉଚ୍ଚ ମନା, ଯାହା ମନ ଉଚ୍ଚରେ, ଯିଏ ବହୁତ କାମ କରିବା ପାଇଁ ସବୁବେଳେ ଆଗ୍ରହୀ, ଚେଷ୍ଟା କରେ ନା କଣ?
ଉଚ୍ଚରେ। ଆଗ୍ରହୀ। କରେ।
ଯିଏ ପାଲା କଳାକୁ ପାଲା ପରି ଓଡ଼ିଶାର ବିଦଗ୍ଧ ରୁଚିମନ୍ତ ବୌଦ୍ଧିକ ଲୋକ କଳାକୁ ଆମେ ନେଇ ବିଦେଶରେ ଉପସ୍ଥାପନ କରିବାର ଯୋଉ ପ୍ରୟାସ, ଇଏ କଣ କମ ପ୍ରୟାସ? ଏକ ମହାନ ପ୍ରୟାସ। ଏ ମହାନ ପ୍ରୟାସକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁମାନଙ୍କର ମନ ଉପରେ ଉଠୁଛି, ସେମାନେ ନିଶ୍ଚିତ ଉଚ୍ଚ।
ମନ ଉଠୁଛି। ସେମାନେ ସେ ଖାଇବେ ବିଷ ଫଳ ନା।
ସେ କୋଉ ଫଳ ଖାଇବେ?
ସେ ଖାଇବେ
ଅମୃତ ଫଳ। ସେ ହଉଛି ଅମୃତ ଫଳ ତାଙ୍କ ପାଇଁ। କିନ୍ତୁ ଯୋଉମାନଙ୍କ ମନ ନୀଚ, ଯୋଉମାନେ ନିମ୍ନଗାମୀ, ଯୋଉମାନେ ନୀଚ ମନା, ସେମାନେ ଅମୃତ ଫଳ ପାଇପାରିବେ?
ନୀଚ। ସେମାନେ
ସେମାନେ ପାଇବେ ବିଷ ଫଳ। ଆଚ୍ଛା, ଏ କଥା ମୁଁ କାହିଁ କହିଲି ନା, ଆମର ଅଷ୍ଟାଦଶ ପୁରାଣ ଅଛି।
କାହିଁ କହିଲେ?
ଭାରତୀୟ ଶାସ୍ତ୍ର ଅଷ୍ଟାଦଶ ପୁରାଣ ଉନ୍ମୋଚନ କଲେ ଆପଣମାନେ ଅନେକ ପ୍ରମାଣ ପାଇବେ।
ପାଇବେ, ପାଇବେ ସେମିତି।
ମୁଁ ଆପଣମାନଙ୍କୁ ଗୋଟିଏ ପ୍ରମାଣ ଆଜି ଗୋଟିଏ ପୁରାଣ
ଆଉ
ପୁରାଣଟି ହେଉଛି ଦେବୀ ଭାଗବତ। ଦେବୀ ଭାଗବତର ଏକ ଉପାଖ୍ୟାନ ମୁଁ ଆପଣମାନଙ୍କ ଆଗରେ ଆଜି ସ୍ୱଳ୍ପ ସମୟ ଭିତରେ ପରିବେଷଣ କରିବି, ଯେଉଁଥିରୁ ଆପଣମାନେ ଜାଣିବେ ଯାହା ମନ ଯେପରି ତା ପାଇଁ ସେପରି ଫଳ ହୋଇଥାଏ।
ସେପରି ଫଳ
ଶ୍ରୀ ସାବିତ୍ରୀ ଉମା ସହିତ ହରି ବ୍ରହ୍ମା ଶଙ୍କର ଆରେ ବିଜେ ପୁଷ୍ପବାଟୀ ମଣ୍ଡପେ, ବିଜେ ପୁଷ୍ପବାଟୀ ମଣ୍ଡପେ ହର ସଭା। ସ୍ୱର୍ଗପୁରରେ ଯୋଉ ସଭା ହଉଛି, ସେ ସଭାରେ ଆମରି ଭଳି 6 ଜଣ ଅଛନ୍ତି।
ଅଛନ୍ତି 6 ଜଣ ଆଜ୍ଞା।
ଅବଶ୍ୟ ଆଉ କେତେ ଲୋକ ଅପେକ୍ଷା କରୁଛନ୍ତି। ସେ 6 ଜଣ କିଏ?
କିଏ ଆଜ୍ଞା, କିଏ?
ଇଏ ବିଶ୍ୱର ଯିଏ ସର୍ବଶ୍ରେଷ୍ଠ 6 ଜଣ।
ଆଜ୍ଞା, ବିଶ୍ୱ ସର୍ବଶ୍ରେଷ୍ଠ।
ପୁରୁଷ 3, ନାରୀ 3।
ଆରେ, ପୁରୁଷ ତିନି କିଏ ଆଜ୍ଞା, ନାରୀ ତିନି କିଏ?
ନାରୀ ହେଲେ ଶ୍ରୀ, ସାବିତ୍ରୀ, ଉମା।
ଶ୍ରୀ, ସାବିତ୍ରୀ, ଓ, ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ଆଜ୍ଞା।
ଆଉ ପୁରୁଷ 3 ଜଣ।
ପୁରୁଷ ତିନି ଜଣ।
ବ୍ରହ୍ମା, ବିଷ୍ଣୁ,
ମହେଶ୍ୱର, ତିନି ଠାକୁର।
ପୁରୁଷ ଆଉ ତିନି ସ୍ତ୍ରୀ। ଇଏ ଉଭୟଙ୍କର ସଭା ଚାଲିଛି। ଏମାନେ ଅନ୍ୟ କେତେକ ମହାନ ବ୍ୟକ୍ତିବୃନ୍ଦଙ୍କୁ, କେତେକ ଋଷିଙ୍କୁ, କେତେକ ସାଧୁଙ୍କୁ, କେତେକ ତପସ୍ୱୀଙ୍କୁ ନିମନ୍ତ୍ରଣ କରିଛନ୍ତି।
ସାଧୁଙ୍କୁ। ସାଧୁ।
ସେମାନଙ୍କର ଆସିବା ପାଇଁ ଅପେକ୍ଷା କରାଯାଇଛି। ଆଜି ସଭାଟା କାହିଁ ହଉଛି, କୋଉ ଉଦ୍ଦେଶ୍ୟରେ? ଆଜି ସଭାରେ ଗୋଟେ ବଡ଼ ମୀମାଂସା ହବ।
ମୀମାଂସା।
ସେ ମୀମାଂସା କଣ?
କଣ ଆଜ୍ଞା?
ମୀମାଂସା ହେଲା ଯେ ଦୁନିଆରେ ବଡ କିଏ?
କାଇଁ ଗଲା ଖାଲି ଇଏ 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 ହେଇ କରି କରି ପକେଇବ।
ଆଜ୍ଞା, ଦୁନିଆରେ ବଡ କିଏ? ଇଏ କଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ଇଏ କାହା ଦ୍ୱାରା ସମାଧାନ ହେଇପାରିଲା ନାହିଁ। ତେଣୁ ଅପେକ୍ଷା କରାଯାଇ କି ଋଷିମୁନି ମାନେ ଆସିବେ, ବିଚାର କରିବେ, ଯାହା ହବ।
ଆସିବେ, ଇଏ ଆଜ୍ଞା, କଥା କଣ କି ମୁଁ କିଛି ସମଝି ପାରୁନି।
ଛିଡ଼ା।
ଆଜ୍ଞା, ଛିଡ଼ା ହେବି।
ଭଦ୍ରାମି ଅଛି ନା ନାଇଁ?
ଭଦ୍ରାମି ମୋର କୋଉଠି ଅଛି?
ସଭାରେ ଯାହା କରିବୁ ଠିଆ
ଠିଆ ହେଇକି
ଠିଆ ହେଇକି କରିବି ମୁଁ କହିଲି।
ସାଇକେଲ।
ଡେରି କରିକି କଣ କରୁଛୁ?
ନାଇଁ, ଏଇ ଯୋଉ ସଭା ହେଲା।
ମାନେ ତୁ ଏଠି ଠିଆ ହେଲେ ତୋ ସମସ୍ତେ ଦେଖିବେ, ତୋ ପରିଶ୍ରମ ବଢେଇଦେଲେ।
ଆଜ୍ଞା।
ହଁ।
ଆଚ୍ଛା, ଏ ଯୋଉ ସଭା ହେଲା, ଯୋଉ ମିଟିଂ ଚାଲିଛି, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଇଏ ପ୍ରସଙ୍ଗ ଆସିଲା କାହିଁକି? ଇଏ ବଡ କଥା କାହିଁକି, କୋଉଠୁ ଆଇଲା?
କୋଉଠୁ ଆସିଲା?
ବାସ୍ତବିକ ଜଗତରେ ବଡ କିଏ?
ଆଜ୍ଞା। ବଡ କିଏ?
ଇଏ କଥା ଉଠିଲା କୋଉଠୁ?
କୋଉଠୁ ପ୍ରସଙ୍ଗ ଆଜ୍ଞା।
ଆସିଲା କୋଉଠୁ? ୟାର ସୂତ୍ର କୋଉଠୁ ବାହାରିଲା? ଠିକ କଥା।
କାରଣ
ସେ ଦୁର୍ବୃତ୍ତ କିଏ?
ଦିନେ ଆଜ୍ଞା କୈଳାସ ପର୍ବତର ପାଦଦେଶରେ ପରିଭ୍ରମଣ କରୁଥିଲେ ଦେବଦେବ ଚନ୍ଦ୍ରଶେଖର ମହାଦେବ ଏବଂ ମା ଜଗତଜନନୀ ପାର୍ବତୀ।
ଆଜ୍ଞା। ମହାଦେବ
ଇଏ ଉଭୟ ପରିଭ୍ରମଣ କରୁ କରୁ ପାର୍ବତୀଙ୍କ ମନକୁ ଏ କଥାଟା ଆସିଲା।
ଆସିଲା।
ସେ କହିଲା, ମୁଁ ପଚାରିବି, ଆଜି ଶିବ ଏକାନ୍ତରେ ଅଛନ୍ତି, ମୋ ପ୍ରଶ୍ନର ଉତ୍ତର ଦେବେ। ସେ ପଚାରିଲେ, ସ୍ୱାମୀ, ଅନେକ ଦିନରୁ ଗୋଟେ ସନ୍ଦେହ ମୋ ମନରେ ଅଛି, ଦୟାକରି ଆପଣ କହିବେ କି?
କହିବେ, କହିବେ।
ମୋ ସନ୍ଦେହ ମୋଚନ କରିବେ?
ମୋଚନ କରିବେ।
ନା କଣ ପଚାର ନା କିଏ କୁହନ୍ତୁ।
ଆଜ୍ଞା।
ଦୁନିଆରେ ବଡ କିଏ?
ଆଜ୍ଞା।
ଏଇଭଳି କଥା, ଏମିତି ପ୍ରଶ୍ନ ଯେତେବେଳେ ପାର୍ବତୀ ଶୁଣିଲେ, ଶିବ କହିଲେ, କାହିଁ ମତେ ପଚାରିଲା?
ପ୍ରଶ୍ନ ଶୁଣିଲେ ବାବା,
କାହିଁକି ପଚାରିଲି?
କଥା କଣ? କଥା କଣ?
ଶିବ ଟିକେ ଚିନ୍ତା କଲେ।
ଚିନ୍ତା କଲେ।
କିଛି ସମୟ ପରେ କହିଲେ, ହେ, କହିଲେ, ପାର୍ବତୀ, ତମେ ଯାହା ପଚାରିଲ, ଅନେକ ଦିନ ତଳେ ଠିକ ଏଇଭଳି ଗୋଟେ ସନ୍ଦେହ ମୋ ମନକୁ ଆସିଥିଲା।
ସତେ?
ମୁଁ ତାକୁ ମୋଚନ କରିପାରିବି, ତମ ପ୍ରଶ୍ନର ଉତ୍ତର କଣ?
ନାଇଁ ନାଇଁ, ଯଦି ଆଜି ମୋଚନ ନ କରିବ, ଜୀବନ ଖର୍ଚ୍ଚ କରିଦେବି।
ଶୁଣ, ବ୍ୟସ୍ତ ହୁଅ ନା।
କହ।
ଯଦି ତମର ସନ୍ଦେହ, ମୋର ସନ୍ଦେହ, ଇଏ ସନ୍ଦେହ ମୋଚନ କରିବାକୁ କଣ କେହି ନାହାନ୍ତି?
କିଏ ଅଛନ୍ତି କହୁନା, ବର୍ତ୍ତମାନ କହ ତାଙ୍କ।
ଆରେ, ଜଗତର ସୃଷ୍ଟିକର୍ତ୍ତା ବ୍ରହ୍ମା, ବେଦବର, ଯଦି ତାଙ୍କ ପାଖକୁ ଆମେ ଯିବା, ସେ ଆମ ସନ୍ଦେହ ମୋଚନ କରିବେ।
ବ୍ରହ୍ମା। ବେଦବର। ଯିବା। ଆଉ ଡେରି କାହିଁକି?
ଚାଲ।
ବୃଷ ଉପରେ ଆରୋହଣ କରି ଶିବ ପାର୍ବତୀ ଦୁଇ ଜଣ ଯାକ ପହଞ୍ଚିଗଲେ ବେଦବର ବ୍ରହ୍ମାଙ୍କ
କରି ବ୍ରହ୍ମାଙ୍କ ନିକଟରେ।
ବ୍ରହ୍ମା ଯୋଗାଡ଼ ବୃଷ, ପାଖରେ ଅଛନ୍ତି ସାବିତ୍ରୀ। ସାବିତ୍ରୀ ଚାହିଁଦେଲେ, ଶିବ ଆଉ ପାର୍ବତୀ ଆସୁଛନ୍ତି। ସମ୍ବାଦ ଦେଇଦେଲେ, ଏଠି କଣ ପହଞ୍ଚିଗଲେ। ବ୍ରହ୍ମାଙ୍କୁ ପ୍ରଣାମ କଲେ ଶିବ।
କାହିଁ ଅବେଳାରେ କଣ ଆଇଲ?
ବ୍ରହ୍ମା କହିଲେ, "ଏଇ ତମେ ତ ଦିନେ କାଳେ ଆମ ଘର ଆଡେ ଆସନି,
ଆସନି, ଆଜି କାହିଁ
ଅବେଳାରେ କୁଆଡ଼େ ଆଇଲ?
ଦୁଇ ଜଣ ଯାକ ପୁଣି ଏକା ବେଳକେ ଆସିଲେ, କିଛି ଗୋଟେ କାରଣ ନା, କଣ କାରଣ କହିଲ?
କାରଣ
କଣ କାରଣ କହ, କାହିଁକି ଆସିଲ?
କାହିଁକି ଆସିଲି ଗୋଟେ ସନ୍ଦେହ ମୋଚନ କରିବା ପାଇଁ।
କଣ ସନ୍ଦେହ?
ଆଉ ପାର୍ବତୀ ମତେ ବସେଇ ଉଠେଇ ଦେଲେ।
କାହିଁକି?
କହିଲେ, ଜଗତରେ ବଡ କିଏ?
ଆଚ୍ଛା।
ଇଏ ସମାଧାନ ମୁଁ ମୋଚନ କରିପାରିଲି, ଏ ସମସ୍ୟାକୁ ମୁଁ ସମାଧାନ କରିପାରିଲି।
ମାନେ ତମେ ମୋ ପାଖକୁ ଆସିଛ, ମୁଁ ତମକୁ କହିବି ଦୁନିଆରେ ବଡ କିଏ?
ବଡ କିଏ କହ ତ ଆପଣ।
ବଡ ଭୁଲ କର ତମେ।
କଣ ଆଜ୍ଞା?
ଭୋଳାନାଥ।
ଏଡେ ବଡ ଆଶା ନେଇ ଆସିଛୁ।
ଭାଇ, କଣ କହିବି, ମୁଁ ସିନା ବ୍ରହ୍ମାଣ୍ଡ ତିଆରି କରି ଚାଲିଛି, ହେଲେ ଜଗତରେ ବଡ କିଏ ସାନ କିଏ, ମୋର କଣ ଛାଡ଼ିକି ନଜର ଅଛି? କଣ କରିବା?
ସନ୍ଦେହ କେମିତି ମୋଚନ ହବ ନା?
ତମ କଥା ଶୁଣିକିରି ମୋର ବି ସନ୍ଦେହ ହେଲାଣି।
ଆଜ୍ଞା।
ଏବେ ଆମ ସନ୍ଦେହ ଭୟଙ୍କର ମୋଚନ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଯିବା।
ଏବେ କରିବା କୋଉଠି ଯିବା? କୁଆଡେ ଯିବା?
ଜଗତର ପାଳନ କର୍ତ୍ତା ଭଗବାନ ବିଷ୍ଣୁ।
ସେ ନିଶ୍ଚିତ କହିବେ।
କହିବେ।
ଯିବା।
ଯିବା, ଆଉ ଡେରି କାହିଁକି? ସାଙ୍ଗେ ସାଙ୍ଗେ ଯିବା ନା।
ଆଜ୍ଞା।
ଚାଲିଲେ।
ବ୍ରହ୍ମା ହଂସ ବାହନରେ ବସିଲେ।
ବସିଲେ।
ବ୍ରହ୍ମା ଆଉ ସାବିତ୍ରୀ।
ସାବିତ୍ରୀ।
ଏଣେ ବୃଷଭ ବାହନରେ ବସିଲେ ଶିବ ଆଉ ପାର୍ବତୀ। ହଂସରୁ ଶାସନେ ଏ ଦୁଇଟା ଯାକ ବାହନ ଚାଲିଲା।
ଚାଲିଲା।
ଅନ୍ତର୍ଯାମୀ ଆଜ୍ଞା, ବାହନ ଦୁଇଟି ପହଞ୍ଚିଗଲା। ଅନ୍ତର୍ଯାମୀ ନାରାୟଣ ଭଗବାନ ବିଷ୍ଣୁ।
ନାରାୟଣ। ଆଜ୍ଞା।
ସେ ଜାଣିପାରିଲେ ସବୁ କଥା।
କଥା।
ଯିଏ ଅନ୍ତରର କଥା ଜାଣିପାରନ୍ତି, ତାକୁ କଣ ବା ଅଗୋଚର?
ନାଇଁ ନାଇଁ।
ବାଣ ଦୁଇଟି ପହଞ୍ଚିଗଲା। ଡାକିଲେ, କମଳା, କମଳା।
କମଳା,
ସ୍ୱାମୀ।
ଆଜି ବଡ଼ ସୌଭାଗ୍ୟ ଆମର।
କଣ ହେଇଛି ମ?
ଅଳ୍ପ ସମୟ ପରେ ତୁମର ଦୁଇ ସଖୀ, ମୋର ଦୁଇ ବନ୍ଧୁ ଆମ ନିକଟକୁ ପହଞ୍ଚି ଯାଉଛନ୍ତି।
ସତେ ନା କଣ?
ପ୍ରସ୍ତୁତ ହେଇଥାଅ।
ହଁ, ଠିକ ଅଛି।
ତାଙ୍କୁ ଆତିଥ୍ୟ ସତ୍କାର କରିବ। ହେଲା ଆଜ୍ଞା, ଏତିକି କୋଉ କୋଉ ବାଣ ଦୁଇଟି ପହଞ୍ଚିଗଲା।
ହଁ।
ହଂସ ବାହନରୁ ଅବତରଣ କଲେ ବ୍ରହ୍ମା ଆଉ ସାବିତ୍ରୀ, ବୃଷବାହନରୁ ଅବତରଣ କଲେ ଶିବ ଆଉ ପାର୍ବତୀ। ଏପଟେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ତିନି ଦେବ ତିନି ଦେବୀଙ୍କର ଗୋଟେ ଅଦ୍ଭୁତ ପୂର୍ବ ମିଳନ ହେଲା ରେ। ଏ କମଳା, ତମେ ଅଳ୍ପ ସମୟ ଭିତରେ ତମର ଷଡ଼ରସ ବ୍ୟଞ୍ଜନ ଟିକେ ପ୍ରସ୍ତୁତ କରିଦିଅ, ଅତିଥିମାନେ ଆସିଛନ୍ତି, ଖାଇବେ।
ସ୍ୱାମୀ। ଠିକ ଅଛି।
ଏଇ ଅବସରରେ ନାରାୟଣ ଡାକିଲେ ତାଙ୍କ ଦୂତକୁ।
ଆଜ୍ଞା।
ଏ ଦୂତ, ଦୂତ,
ଆଜ୍ଞା। ଆଜ୍ଞା।
ଭୂତ।
ତୁମେ ବର୍ତ୍ତମାନ ମୋର ନିମନ୍ତ୍ରଣ ସବୁ ଋଷିମଣ୍ଡଳୀକି ଜଣେଇଦେବ।
ଆଜ୍ଞା।
ଯେତେକ ଦେବର୍ଷି, ମହର୍ଷି, ବ୍ରହ୍ମର୍ଷି, ବିଜ୍ଞବରମାନ ଅଛନ୍ତି,
ମହର୍ଷି,
ଅଛନ୍ତି।
ସମସ୍ତଙ୍କୁ ଜଣେଇଦେବ।
ଜଣେଇବ।
ଆଜି ଅପରାହ୍ନରେ ସେମାନେ ମାଧବୀ ମଣ୍ଡପରେ
ଆଜ୍ଞା।
ସବୁ ଉପସ୍ଥିତ।
ମୋ ନିମନ୍ତ୍ରଣ ରକ୍ଷା କରି ଆଲୋଚନା ସଭାରେ ସମସ୍ତେ ଯୋଗ ଦେବେ।
ଆଜ୍ଞା।
ଯାଅ।
ଚାଲୁଛି।
ଯାଅ।
ଯା, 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 ଯା।
ମୋର ପଣ୍ଡିତ ମଣ୍ଡଳୀ। ନିମନ୍ତ୍ରଣ ଦେଇ ଦୂତ ବର ଗଲା। ଦେବର୍ଷି ମହର୍ଷି, ଆମର ବ୍ରହ୍ମର୍ଷି, ଆମନ୍ତ୍ରଣ ଦେଲା ଦୂତବର, ତାଙ୍କୁ ମନେ ହୋଇ ଖୁସି। ଏ ସମ୍ବାଦ ଋଷି ଆନନ୍ଦ ଗଦଗଦ। ଏକାବେଳେ ବ୍ରହ୍ମା, ବିଷ୍ଣୁ, ଶିବ ଦର୍ଶନ କରିବା ମୁଖ। ପାର୍ବତୀ, ସାବିତ୍ରୀ ଅଛନ୍ତି। ତ୍ରିଦେବତୀ ଦେବୀ ଦର୍ଶନ କରିଲ ଧନ୍ୟ ହେବା ନୀତି।
ସେ ପଳେଇଲାଣି।
ତମର ହେଉନି।
ମଝିରେ ମଝିରେ।
ଆରେ ଗୁଡିଆ ଗୁଡିଆ ମରିନି ରେ।
ଆଜ୍ଞା, ଖବର ଦିଆ ସରିଗଲା।
ଆଜ୍ଞା।
ସେଇ ଖବର ଦବା ଯୋଗୁଁ ଆଜି ସଭାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ଇଏ ସମସ୍ତେ ଅପେକ୍ଷା କରିଛନ୍ତି, ଋଷିମାନେ ଆସିବେ।
ଆଜ୍ଞା। ମହେଶ୍ୱର। ଆଜ୍ଞା। ଆସିବେ।
ଋଷିମାନଙ୍କ ମନ ଆନନ୍ଦ।
ଆନନ୍ଦ।
କାରଣ ଏକାସନେ ଯେଣୁ ବିଜୟ ଦେବ ଭୂତ ଭାବନ ଆସିଛନ୍ତି ସୁର ଋଷି।
କାରଣ
ଏକାବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ଏମାନଙ୍କର ଦର୍ଶନ ସୌଭାଗ୍ୟ କିଏ ବା କାହିଁକି ଉପେକ୍ଷା କରିବ?
ଆଜ୍ଞା। କରିବ।
ସମସ୍ତେ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଆସି
କରିଲେ।
ପହଞ୍ଚିଗଲେ।
ଆଜ୍ଞା। ସମୟ ଏଭଳି ଗୋଟେ ଜିନିଷ, ବିଭିନ୍ନ ସ୍ଥାନରୁ ଋଷିମାନେ ଆସୁ ଆସୁ ସ୍ୱଭାବତଃ ଟିକେ ବିଳମ୍ବ ହେଇଗଲା।
ଆସୁ ଆସୁ
ବିଳମ୍ବ ହେଇଗଲା।
ନିର୍ଦ୍ଦେଶ ଥିଲା ବା ନିମନ୍ତ୍ରଣ ଥିଲା
ନିମନ୍ତ୍ରଣ ଥିଲା।
ଅପରାହ୍ନ ମାନେ ପ୍ରାୟ 4ଟା ସମୟ ଉପରବେଳା। ଜଣେ ଜଣେ ହେଇ ଗୋଟି ଗୋଟିଏ ହେଇ ଆସୁ ଆସୁ ସମୟ ଟିକେ ଗଡ଼ିଗଲା।
ଗଡ଼ିଗଲା।
ସମୟ ଯଦି ଅପରାହ୍ନ ସମୟ ଗଡ଼ିଯାଏ କଣ ହବ?
ଗଡ଼ିଗଲା। ଦ୍ୱିପହର।
ଏଇ ସନ୍ଧ୍ୟା ହେଇଯିବ।
ଆରେ ଏଇଟା ମୁଁ
ନାଇଁ ଆଜ୍ଞା, ସନ୍ଧ୍ୟା ହେଇନି।
ପାଲା ସାହିତ୍ୟରେ ସନ୍ଧ୍ୟା ହେଲା ବେଳେ ସନ୍ଧ୍ୟା ପଦେ, ସକାଳ ହେଲା ବେଳେ ସକାଳ ପଦେ।
ଏଇ
ସନ୍ଧ୍ୟା ଆଉ ସକାଳ।
ଇଏ ବର୍ଣ୍ଣନା, ଇଏ ବର୍ଣ୍ଣନା ପାଲାକାର କେବେ ଛାଡ଼େ
ଆଚ୍ଛା।
ନାଇଁ ନାଇଁ।
ମୁଁ ତ ସେଥିରୁ।